Welcome back to Wisdom Academy e-Education. Good morning, students. ଆଜି ଆମେ କ୍ଲାସ୍ 10ର ଜୀବବିଜ୍ଞାନର ସେଟ୍ ଏ ଡିସ୍କସନ୍ କରିବା ପିଲେ। ନମ୍ବର 6, ନମ୍ବର 5 ପର୍ଯ୍ୟନ୍ତ ପଦାର୍ଥ ବିଜ୍ଞାନର ଥାଏ। ନମ୍ବର 6ରୁ 10 ପିଲେ ଜୀବ ବିଜ୍ଞାନର ଥାଏ। ନମ୍ବର 6, ଶୂନ୍ୟସ୍ଥାନ ପୂରଣ କର। ପାକନଳୀରେ ଖାଦ୍ୟର ଚଳନକୁ କ'ଣ କୁହାଯାଏ ପିଲେ? ନା ପୁରଃସରଣ। ପ୍ରତ୍ୟେକ ଶ୍ୱାସ ନଳିକା ଡ୍ୟାସ୍ ମଧ୍ୟକୁ ଖୋଲିଥାଏ, କୋଟରିକା ମଧ୍ୟକୁ ଖୋଲିଥାଏ। ଥାର୍ଡ଼ରେ, ମଣିଷ ଶରୀରରେ ଡ୍ୟାସ୍ଟି ରକ୍ତବର୍ଗ ରହିଛି ପିଲେ? ଚାରୋଟି ରକ୍ତ ବ୍ଲଡ଼ ଗ୍ରୁପ୍ ରହିଛି। ମୂତ୍ରରେ ଡ୍ୟାସ୍ ନାମକ ବର୍ଣ୍ଣକଣା ଥାଏ ପିଲେ? ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଥାଏ, ଯାହାକି ପରିସ୍ରା ରଙ୍ଗ ଈଷତ ହଳଦିଆ ହୋଇଥାଏ। ଥାଇରଏଡ଼ ଗ୍ରନ୍ଥିରୁ ଡ୍ୟାସ୍ ହରମୋନ୍ କ୍ଷରିତ ହୋଇଥାଏ, ଥାଇରକ୍ସିନ୍। ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଥାଏ। ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରିତ ହୋଇଥାଏ। ତାପରେ ପିଲେ, ଗୋଟିଏ ଶବ୍ଦରେ ଉତ୍ତର ଲେଖ। 7 ନମ୍ବର, ନାସାପଥ ଓ ମୁଖଗହ୍ୱର ମିଶି କେଉଁ ଅଙ୍ଗ ଶରୀରରେ ଗଠନ କରିଛନ୍ତି? ଗ୍ରସନୀ। ଜୀବକୋଷରେ ଖାଦ୍ୟର ଜାରଣ ହୋଇ କ'ଣ ସୃଷ୍ଟି ହୋଇଥାଏ? ଶକ୍ତି। ATP ଫର୍ମରେ ଏନର୍ଜି, ଶକ୍ତି ସୃଷ୍ଟି ହୁଏ। ଉଦ୍ଭିଦରେ ଥିବା ହରମୋନମାନଙ୍କୁ କେଉଁ ନାମରେ ନାମିତ କରାଯାଇଛି? Phyto hormone. ୟୁରିଆର ସଂକେତ କ'ଣ? NH2CONH2। ମସ୍ତିଷ୍କର ସବୁଠାରୁ ବଡ଼ ଅଂଶର ନାମ କ'ଣ? ହେଲେ ଆଉଥରେ, ନାସାପଥ ଓ ମୁଖଗହ୍ୱର ମିଶି କେଉଁ ଅଙ୍ଗ ଶରୀର ଗଠନ କରିଛନ୍ତି? ଗ୍ରସନୀ। ଜୀବକୋଷରେ ଖାଦ୍ୟର ଜାରଣ ହୋଇ କ'ଣ ସୃଷ୍ଟି ହୋଇଥାଏ? ଶକ୍ତି। ଉଦ୍ଭିଦରେ ଥିବା ହରମୋନକୁ କେଉଁ ନାମରେ ନାମିତ କରାଯାଇଛି? Phyto hormone. ୟୁରିଆର ସଂକେତ କ'ଣ? NH2CONH2। Number 8, ଗୋଟିଏ ବାକ୍ୟରେ ଉତ୍ତର ପ୍ରଦାନ କର। ହିପାରିନ୍ ଶରୀରରେ କେଉଁ କାର୍ଯ୍ୟ ସମ୍ପାଦନ କରେ? ହିପାରିନ୍ ପୁଷ୍ଟିସାର ଯୋଗୁଁ ଶରୀରରେ ପ୍ରବାହିତ ହେଉଥିବା ରକ୍ତ ଜମାଟ ବାନ୍ଧିପାରେ ନାହିଁ। ଟନସିଲାଇଟିସ୍ ରୋଗ ହେବାର କାରଣ କ'ଣ? ଗ୍ରସନୀରେ ଥିବା ଲସିକାଭ ଅଙ୍ଗ ଟନସିଲ୍ ଜୀବାଣୁ ସଂକ୍ରମିତ ହେଲେ ଏହି ରୋଗ ହୋଇଥାଏ। ଉପକ୍ଷାର କାହାକୁ କୁହାଯାଏ? ଉଦ୍ଭିଦର ଚୟାପଚୟ ପ୍ରକ୍ରିୟାରୁ ଉତ୍ପନ୍ନ ପଦାର୍ଥକୁ ଉପକ୍ଷାର କୁହାଯାଏ। ଫାଇଟୋ ହରମୋନ୍ କ'ଣ ଓ ଏହା କେତେ ପ୍ରକାର? ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା 5 ପ୍ରକାର ଫାଇଟୋ ହରମୋନ୍ ଦ୍ୱାରା ହୋଇଥାଏ। କେଉଁ ପ୍ରକ୍ରିୟା ଜୀବ ଶରୀରରେ ସବୁବେଳେ ହେଉଥାଏ? ଚୟ ଓ ଅପଚୟର ସମାହାରକୁ ଚୟାପଚୟ କୁହାଯାଏ। ଏହା ଜୀବ ଶରୀରରେ ଅନବରତ ହେଉଥାଏ। 9 ନମ୍ବର, ସିଙ୍କୋନା, କୁଇନାଇନ୍, ତମାଖୁ ପତ୍ର। ସିଙ୍କୋନା, କୁଇନାଇନ୍, ତମାଖୁ ପତ୍ର, ନିକୋଟିନ୍। ଅପଜୀବୀ ଶୋଷଣ ଅସମ୍ପୂର୍ଣ୍ଣ ଜାରଣ, ଉପଜୀବୀ ଶୋଷଣ ସମ୍ପୂର୍ଣ୍ଣ ଜାରଣ। ଆଉ ଥରେ ପିଲେ, ନମ୍ବର 9 ନମ୍ବର ଆଇରେ ସିଙ୍କୋନା କୁଇନାଇନ୍ରେ ଅଛି, ତମାଖୁ ପତ୍ରରେ କ'ଣ ଅଛି ରେ ପିଲେ? ନିକୋଟିନ୍। ଅପଜୀବୀ ଶୋଷଣ ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ ଆଉ ଉପଜୀବୀ ଶୋଷଣରେ ସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ନମ୍ବର 10, ଉପଯୁକ୍ତ ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଥିଲେ ଠିକ୍ ଚିହ୍ନ ଦେବ, ଭୁଲ ଥିଲେ ଭୁଲ ଚିହ୍ନ ଦେବ। ପ୍ରାଣୀ ହରମୋନକୁ ଫାଇଟୋ ହରମୋନ କୁହାଯାଏ। ପ୍ରାଣୀ ହରମୋନକୁ ଫାଇଟୋ ହରମୋନ ଭୁଲ, ଏଟା ଉଦ୍ଭିଦ ହରମୋନକୁ ଫାଇଟୋ ହରମୋନ କୁହାଯାଏ, ଏଟା ଭୁଲ ଅଛି ପିଲେ। ପ୍ରତ୍ୟେକ ବୃକକରେ 10 ଲକ୍ଷରୁ ଅଧିକ ନେଫ୍ରନ୍ ଥାଏ, ଠିକ୍।